ଉତ୍ତର ପଶ୍ଚିମ ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। 26 ତାରିଖ ବେଳକୁ ଏହା ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି। ରାଜସ୍ଥାନରୁ ଉତ୍ତର ପୂର୍ବ ବଙ୍ଗୋପସାଗର ପର୍ଯ୍ୟନ୍ତ ଏକ ଟ୍ରପ୍ ଲାଇନ୍ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟକୁ ଲଘୁଚାପରେ ପରିଣତ କରିବାରେ ଏହା ସହାୟକ ହେବ। ପ୍ରଭାବରେ 3 ଦିନ ଧରି ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରରେ ପ୍ରବଳ ବର୍ଷା ହୋଇପାରେ। ସେହିପରି ବର୍ତ୍ତମାନ ସୁଦ୍ଧା ବାଲେଶ୍ୱରରେ ସାଧାରଣ ବର୍ଷାଠାରୁ 54% କମ୍ ଏବଂ ଗଜପତିରେ 50% କମ୍ ବର୍ଷା ହୋଇଛି। ଏବେ ସୁଦ୍ଧା ସାରା ରାଜ୍ୟରେ 476 ମିଲିମିଟର ବର୍ଷା ହେବା କଥା, କିନ୍ତୁ 322 ମିଲିମିଟର ବର୍ଷା ହୋଇଛି। ଭଲ ବର୍ଷା ପାଇଁ ସାରା ରାଜ୍ୟରେ ଚାଷୀ ଅପେକ୍ଷା କରି ରହିଛନ୍ତି। ସେପଟେ କମ୍ ବର୍ଷା ଯୋଗୁଁ ଜଳଭଣ୍ଡାରରେ ଜଳସ୍ତର କମି ଚାଲିଛି, ଯାହା ଆହୁରି ଚିନ୍ତା ବଢ଼ାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ଲଗାତାର ଭାବରେ ଆମେ ଆଲୋଚନା କରୁଛେ ଯେ ଆଷାଢ଼ ଯାଇ ଶ୍ରାବଣ ଆସିଲାଣି, କିନ୍ତୁ ଯେଉଁ ପରିମାଣରେ ବର୍ଷା ହେବା କଥା ସେଭଳି ବର୍ଷା ଦେଖିବାକୁ ମିଳୁନାହିଁ। କିନ୍ତୁ ବର୍ତ୍ତମାନ କୁହାଯାଉଛି ଯେ 3 ଦିନ ଧରି ସାରା ରାଜ୍ୟରେ ବର୍ଷା ସୃଷ୍ଟି ହେବ, କିନ୍ତୁ ଏସବୁ ଭିତରେ କେଉଁ କେଉଁ ଜିଲ୍ଲା ପାଇଁ ଅଧିକ ବର୍ଷା ରହିଛି, ସେ ନେଇ ପାଣିପାଗ ବିଭାଗ ପକ୍ଷରୁ କ'ଣ ସୂଚନା ସାମ୍ନାକୁ ଆସୁଛି?
ଦେଖନ୍ତୁ, ଯେଭଳି ଭାବେ ଯେଉଁ ନିଅଣ୍ଟିଆ ବର୍ଷାକୁ ନେଇ ଚାଷୀ ମନରେ ଦୁଃଖ ଥିଲା, ବର୍ତ୍ତମାନ ନିଶ୍ଚୟ ଯେଉଁ ରହିଛି ବର୍ଷା ଆରମ୍ଭ ହୋଇଛି, ନିଶ୍ଚୟ ଭାବେ ଚାଷୀଙ୍କ ମନରେ ଟିକେ ଖୁସି ସଞ୍ଚାର ହେବ, କାହିଁକି ନା ନିଅଣ୍ଟିଆ ବର୍ଷା ଚାଷୀଙ୍କ ପାଇଁ ଗୋଟେ ଚିନ୍ତାର କାରଣ ପାଲଟିଥିଲା। ଏବଂ ଯେଉଁ ବର୍ତ୍ତମାନ ରହିଛି ବଙ୍ଗୋପସାଗର ଯେଉଁ ରହିଛି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଏବଂ ତା ସହିତ ଦାନା ବାନ୍ଧୁଛି ଲଘୁଚାପ, ନିଶ୍ଚୟ ଭାବରେ ଏହାର ପ୍ରଭାବରେ ଚାଷୀ କୂଳ ପାଇଁ ଗୋଟେ ସହାୟକ ହେବ ଏବଂ ଯେଉଁ ନିଅଣ୍ଟିଆ ବର୍ଷା ରାଜ୍ୟରେ ରହିଛି ତାହାକୁ ନିଶ୍ଚୟ ପୂରଣ କରାଯାଇପାରିବ। ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପାଣିପାଗ ବିଶେଷଜ୍ଞ ଏଲ୍ ଡି ମହାପାତ୍ର। ସାର୍, ବିଶେଷ ଭାବେ ଯଦି ଦେଖିବା ସାର୍, ରାଜ୍ୟରେ ବର୍ତ୍ତମାନ ଡେଫିସିଟ୍ ରେନଫଲ୍ ଚାଲିଛି, ମାଇନସ୍ ବିଭିନ୍ନ ଜାଗାରେ ପାଖାପାଖି 17-18 ଜିଲ୍ଲାରେ 30ରୁ 40% ମାଇନସ୍ରେ ଚାଲିଛି। ଏ ବର୍ଷା ସାର୍ କେତେ ସହାୟକ ହେବ ଚାଷୀଙ୍କ ପାଇଁ ସାର୍?
ନିଶ୍ଚିତ ଭାବରେ ଆସନ୍ତା 3 ଦିନ ଭିତରେ, ଯେମିତି ମୁଁ ଆପଣଙ୍କୁ କହିଥିଲି ଯେ 28 ତାରିଖ ସୁଦ୍ଧା ବର୍ଷା ପ୍ରାୟ ଓଡ଼ିଶାର ଅନେକ ଜାଗାରେ ହେବ ଏବଂ ବହୁତ ଜାଗାରେ ହେଭି ରେନଫଲ୍ ବି ହେବ ଆସନ୍ତା 28 ତାରିଖ ସୁଦ୍ଧା। ତେଣୁ -32ଟା ଇମ୍ପ୍ରୁଭ୍ ହେଇଯିବ ନିଶ୍ଚିତ ଭାବରେ। ବର୍ଷାର ପରିମାଣ ବଢ଼ିଲେ ଚାଷୀ ଭାଇଙ୍କ ପାଇଁ ଅନୁକୂଳ ନିଶ୍ଚିତ ଭାବରେ ହେବ।
ସାର୍, ଯେଉଁ ୟେଲୋ ୱାର୍ଣ୍ଣିଂ କରିଛନ୍ତି, ଏ ପ୍ରଭାବରେ କ'ଣ ସାର୍ ରହିବ, ତାର ଷ୍ଟାଟସ୍ କ'ଣ, ତା ଅବସ୍ଥିତି ସାର୍ କ'ଣ ରହିଛି, ତା ଉପରେ ସୂଚନା।
ଦେଖନ୍ତୁ, ୟେଲୋ ୱାର୍ଣ୍ଣିଂ ଆମେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରଖୁଛୁ ଏବଂ ଓଡ଼ିଶାର ପ୍ରାୟ ଅନେକ ଜାଗାରେ ମଧ୍ୟମ ଧରଣରୁ ହାଲକାରୁ ମଧ୍ୟମ ଧରଣ ପର୍ଯ୍ୟନ୍ତ ବର୍ଷା ରହିବ, କିନ୍ତୁ ହେଭି ରେନଫଲ୍ ସବୁ ଜିଲ୍ଲାକୁ ମାତ୍ର 3 ଦିନ ଭିତରେ କଭର କରିବା। ଆଜି ପାଇଁ ଆମେ ଯେଉଁ ରଖୁଛୁ ଫୋରକାଷ୍ଟିଂ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏବଂ ଉତ୍ତର ଓଡ଼ିଶାରେ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏସବୁ ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ରଖିଛୁ ଏବଂ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ସହିତ ବର୍ଷା ଆମେ ରଖିଛୁ ଆଜି ଗଞ୍ଜାମ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ନୟାଗଡ଼, କଳାହାଣ୍ଡି, କନ୍ଧମାଳ ଏସବୁ ଜିଲ୍ଲାମାନଙ୍କରେ। ତେଣୁ ପୁଣି ଆସନ୍ତାକାଲି ମଧ୍ୟ ଅନେକ ଜିଲ୍ଲାକୁ କଭର କରୁଛି। କେଉଁ କେଉଁ ଜାଗାରେ ମଧ୍ୟ heavy to very heavy rainfall ଆସନ୍ତାକାଲି ପାଇଁ ରଖିଛୁ କଳାହାଣ୍ଡି, କନ୍ଧମାଳ, କୋରାପୁଟ, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଅନୁଗୁଳ, ଦେବଗଡ଼, ସମ୍ବଲପୁର ଏ ଜିଲ୍ଲାମାନଙ୍କରେ। ଆଉ ବାକି
କଥା କହୁଥିଲେ ଆପଣ ସାର୍, ଉତ୍ତର ପଶ୍ଚିମ ଓ ପଶ୍ଚିମ କେନ୍ଦ୍ରୀୟ ଯେଉଁ ବଙ୍ଗୋପସାଗର ରହିଛି, ଓଡ଼ିଶାର ରହିଛି ଦକ୍ଷିଣ ଏବଂ ଆନ୍ଧ୍ରର ଉତ୍ତର, ଏଇସବୁ ପାର୍ଟରେ ସାର୍ ବେଶୀ ଘନୀଭୂତ ହେବ ଲଘୁଚାପ ନା ସାର୍ ପଶ୍ଚିମବଙ୍ଗରୁ ଏ ଯେଉଁ ରହିଛି ଟ୍ରାପ୍ ଲାଇନ୍ ଏବଂ ଏ ଘୂର୍ଣ୍ଣିବଳୟ ସହ ଲିଙ୍କ ରହିକି ତାକୁ ଅଧିକ ଫେଭରେବଲ୍ କରିବା ପାଇଁ ସାହାଯ୍ୟ କରିପାରିବ ଭାବୁଛନ୍ତି?
ହଁ, ଦେଖନ୍ତୁ, ରାଜସ୍ଥାନରୁ ଯେଉଁ ଟ୍ରଫ ଲାଇନ୍ଟି ଆସିଛି, ମନସୁନ୍ ଟ୍ରଫ ଆମେ ଯାହାକୁ କହୁଛେ, ତାହା ଉତ୍ତର ପୂର୍ବ ବଙ୍ଗୋପସାଗର ପର୍ଯ୍ୟନ୍ତ ଆସିଛି ପଶ୍ଚିମବଙ୍ଗ ଦେଇକି। ମାତ୍ର ଯେଉଁ ଘୂର୍ଣ୍ଣିବଳୟ କଥା କହିଲେ, ତାହା ବର୍ତ୍ତମାନ ଅଛି ଆପଣଙ୍କର ଉତ୍ତର ଦକ୍ଷିଣ ପଶ୍ଚିମ ଆପଣଙ୍କର ଓଡ଼ିଶା ଉପକୂଳ ଏବଂ ଉତ୍ତର ଓଡ଼ିଶା ଉପକୂଳ, ଏଇ ପାଖାପାଖି ଅଞ୍ଚଳରେ ଅଛି ଆପଣ ଘୂର୍ଣ୍ଣିବଳୟ 2.1 ଏବଂ 3.6 କିଲୋମିଟର ପର୍ଯ୍ୟନ୍ତ। ମାତ୍ର ଏହା କ୍ରମଶଃ ଉପରକୁ ମୁଭମେଣ୍ଟ କରିକି ଆପଣଙ୍କର ତା ସହିତ ମର୍ଜ ହେଇଯିବ ଲୋ ପ୍ରେସର ସହିତ ଯେଉଁ Bay of Bengal, North East Bay of ବେଙ୍ଗଲରେ, ଏବଂ ହେଲେ ଆହୁରି ଆକ୍ଟିଭିଟି ବଢ଼ିବ। ମାତ୍ର ଓଡ଼ିଶାର ଆମେ ଭଲ ବର୍ଷା ପାଇବା।
ଓଡ଼ିଶା ମୁହାଁ ହେବ ନା ସାର୍ ପୁଣି ଗୋଟେ ଡାଇରେକ୍ସନ୍ ଚେଞ୍ଜ କରିବା ଅଲଗା ରାଜ୍ୟରେ କି ଅଲଗା ଆଡ଼େ ତାର ଡାଇରେକ୍ସନ୍ ଚେଞ୍ଜ ହେବାର ସମ୍ଭାବନା ରହିଛି? ଯେଭଳି ଆପଣ କହୁଥିଲେ, ଯେଭଳି ଡିଫିସିଟ୍ ରେନଫଲ୍ ଓଡ଼ିଶାରେ ଚାଲିଛି, 476 ମିଲିମିଟର ବର୍ଷା ଆଜିକା ଡେଟ୍ରେ ହେବା କଥା, ବର୍ତ୍ତମାନ ସୁଦ୍ଧା କିନ୍ତୁ ମାତ୍ର 322 ମିଲିମିଟର ବର୍ଷା ହେଉଛି। ଯେଉଁ ଡେଫିସିଟ୍ ରେନଫଲ୍ ପାଇଁ ବର୍ତ୍ତମାନ ଚିନ୍ତାରେ ଚାଷୀ ଅଛନ୍ତି, ଏଇ ଯେଉଁ ଗତିବିଧି ସାର୍ କେମିତି ରହିବ, ତାର ପୁରା ପ୍ରଭାବ ରହିବ ଓଡ଼ିଶାରେ ନା କମିବ?
ଦେଖନ୍ତୁ, ଯେତେବେଳେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓଡ଼ିଶା ଆଖପାଖ ଅଞ୍ଚଳ, ତା ଛଡ଼ା ପଶ୍ଚିମବଙ୍ଗ ଉପକୂଳ ଅଞ୍ଚଳରେ ମଧ୍ୟ ରହିଲେ ଆପଣ କୌଣସି ଲୋ ପ୍ରେସର ଓଡ଼ିଶାକୁ ଭଲ ବର୍ଷା ଦିଏ। ତେଣୁ ଆମେ ଆଶା କରିବା ନିଶ୍ଚିତ ଭାବରେ ଯେତେବେଳେ ଲୋ ପ୍ରେସରଟି ହେବ ମଧ୍ୟ ପ୍ରାୟ ଦୁର୍ବଳ ଯଦି ନୁହେଁ, ସିଏ ସେ ଟ୍ରଫ୍ ଲାଇନ୍ ଦେଇ ଗତି କରେ। ତେଣୁ ଟ୍ରଫ୍ ଲାଇନ୍ ଯେହେତୁ ବର୍ତ୍ତମାନ ୱେଷ୍ଟବେଙ୍ଗଲ ପାଖାପାଖି, ଓଡ଼ିଶା, ଉତ୍ତର ଓଡ଼ିଶା ପାଖାପାଖି ଏବଂ ପଶ୍ଚିମବଙ୍ଗ ପାଖାପାଖି ଦେଇକି ଯାଉଛି, ତେଣୁ ଓଡ଼ିଶାକୁ ନିଶ୍ଚିତ ଭାବେ ଭଲ ବର୍ଷା ପାଇବ ଆସନ୍ତା 2-3 ଦିନ ପର୍ଯ୍ୟନ୍ତ।
ଘୂର୍ଣ୍ଣିବଳଟା ତାର ଲଘୁଚାପରେ ସେ ସୃଷ୍ଟି ହେବ ନା ନାହିଁ, ତାକୁ ଦାନା ବାନ୍ଧିବା ପାଇଁ ଯେଉଁ କଥା କହୁଛନ୍ତି ଆପଣ, ବର୍ତ୍ତମାନ ଘୂର୍ଣ୍ଣିବଳ ଷ୍ଟେଜ୍ର ଅଛି ଯାହା କୁହାଯାଉଛି, କିନ୍ତୁ ଲଘୁଚାପ ପାଇଁ ଦାନା ଯେଉଁ ବାନ୍ଧୁଛି ତାର କେମିତି ରହିବ, ତାର ଅଧିକ ହେବ ନା ତାକୁ ଦୁର୍ବଳ ହେବ ନା ତାକୁ ବର୍ଷା ଯେଉଁ ରହିଛି ଆପଣ ଦେଇଛନ୍ତି ବର୍ତ୍ତମାନ ୟେଲୋ ୱାର୍ଣ୍ଣିଂ ଦେଇଛନ୍ତି, ଆଗାମୀ ଦିନରେ ପୁଣି ଅଧିକ ୱାର୍ଣ୍ଣିଂ ଦେବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ମୁଁ ଯେଉଁ ଆପଣଙ୍କୁ କହିଲି ଯେଉଁ ସିଷ୍ଟମ୍ ବିଷୟରେ, ସେଇଟା ଆଜି ସକାଳ 5:30 ସୁଦ୍ଧା ଯେଉଁ ଆନାଲିସିସ୍ ସେଇଟା କହିଲି। ଏବେ ଆମେ ଦ୍ୱିପହରକୁ ଆପଣଙ୍କୁ ଯେଉଁ 12ଟା 1 ବେଳକୁ ଯେଉଁ ଫରକାଷ୍ଟିଂ ଦେବ, ସେଇଟା ସକାଳ 8:30 ସୁଦ୍ଧା ଆନାଲିସିସ୍ଟା ଆପଣ କହିଦେଲେ ଜାଣିପାରିବେ ଯେ ଏଇଟା ଘନୀଭୂତ ଅଧିକ ହେଉଛି କି ନାହିଁ। ମାତ୍ର ଆମର ଯାହା ଫରକାଷ୍ଟିଂ ରଖିଛୁ ସକାଳ ସୁଦ୍ଧା 26 ତାରିଖ ସୁଦ୍ଧା, ମାନେ ଆସନ୍ତାକାଲି ସକାଳ ସୁଦ୍ଧା ପ୍ରାୟ ହୁଏତ ଲଘୁଚାପର ରୂପ ନେଇପାରେ ଏବଂ ଡିକ୍ଲେୟାର ବି ହେଇପାରେ ଆସନ୍ତାକାଲିକି।
ନିଶ୍ଚୟ ଆମେ ଆଶା କରିବା ଯେ ରାଜ୍ୟରେ ଆମର ରାଜ୍ୟର ବିଭିନ୍ନ ଉତ୍ତର ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଉପକୂଳ ବିଭିନ୍ନ ଅଞ୍ଚଳରେ ସାର୍ ବର୍ଷା ଆଉ କେତେ ଦିନ ଲାଗି ରହିବ, ତା ପାଇଁ କେତେ ସମ୍ଭାବନା ଆମେ ଦେଇପାରିବା, ଚାଷୀଙ୍କ ମନରେ କେତେ ହସ ରହିପାରିବ, କାହିଁକି ମାଟି ଫାଟି ଆଁ କରିସାରିଛି ବିଲରେ?
ଦେଖନ୍ତୁ, 27ରୁ 28 ତାରିଖ ସକାଳ ପର୍ଯ୍ୟନ୍ତ ଆମର ଯେଉଁ କହିଲି ଆପଣ ଯେମିତି 28 ତାରିଖ ସକାଳ ସୁଦ୍ଧା ଆମେ ଫରକାଷ୍ଟିଂ ରଖିଛୁ, ହେଭି ରେନଫଲ୍ ଅନେକ ଜାଗାରେ ରଖିଛୁ। ମାତ୍ର ବର୍ଷା ଆମେ 29 ତାରିଖ ପର୍ଯ୍ୟନ୍ତ ମଧ୍ୟ ହାଲକାରୁ ମଧ୍ୟମ ବର୍ଷା ପ୍ରାୟ ଓଡ଼ିଶାର ଅନେକ ଜାଗାରେ ହେବ ବୋଲି ଆମେ କହିଛୁ। କିନ୍ତୁ ହେଭି ରେନଫଲ୍ ଯେଉଁ କହିଲେ ଆପଣ 3 ଦିନ, ଏଇ 3 ଦିନରେ ବହୁତ କିଛି ମାତ୍ରାରେ ଇମ୍ପ୍ରୁଭ୍ ହେବ, ଚାଷୀମାନଙ୍କ ପାଇଁ ଅନୁକୂଳ ହେବ। ତେଣୁ ଯେଉଁ ନେଗେଟିଭ୍ ଏଫିସିଏନ୍ସି ଅଛି ଟିକେ ଆଗକୁ ଆମେ ଯିବା, ଟିକେ ଅଧିକ ବର୍ଷା ପାଇଲେ।
ନିଶ୍ଚୟ ଭାବେ ନଳିନୀ, ଯାହା ଫୋରକାଷ୍ଟ ଯାହା ପୂର୍ବାନୁମାନ କରୁଛି ପାଣିପାଗ ବିଭାଗ, ଯଦି ଏହା ଲଘୁଚାପରେ ପରିଣତ ହୁଏ ତାହେଲେ ଯେଉଁ ଡେଫିସିଟ୍ ରେନଫଲ୍ ଅର୍ଥାତ୍ ସ୍ୱାଭାବିକ ଠାରୁ କମ୍ ବର୍ଷା ରାଜ୍ୟରେ ରହିଛି ତାହାକୁ ପୂରଣ କରାଯାଇପାରିବ ଏବଂ ଯେଉଁ ଚାଷୀମାନଙ୍କ ବିଶେଷ ଭାବେ ଗଜାମରୁଡ଼ିର ଭୟ ଦେଖାଯାଇଥିଲା, ବିଲରେ ଯେଉଁ ତଳି ପକାଯାଇଛି ତଳି ଗୁଡ଼ିକ ପୋଡ଼ିଗଲାଣି କିମ୍ବା ଯେଉଁଠି ବିହନ ଲଗାଗଲାଣି ତଳି ସେଇଠି ଦେଖିବା ଗଛଟା ଜଳି ସାରିଲାଣି। ତ ନିଶ୍ଚୟ ଭାବରେ ଏଇ ଯେଉଁ ଦାନା ବାନ୍ଧୁଛି ଲଘୁଚାପ ଏବଂ ଯେଉଁ ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷା ଆରମ୍ଭ ହେଲାଣି, ନିଶ୍ଚୟ ଭାବେ ଚାଷୀଙ୍କ ମନରେ ଟିକେ ଅନ୍ତତଃ ପକ୍ଷେ ଖୁସି ଲାଗିବ, କାହିଁକିନା ଚାଷ କାମକୁ ସେମାନେ ଆଗକୁ ନେଇପାରିବେ। ଏବଂ ରାଜ୍ୟରେ ଯେଉଁ ବର୍ତ୍ତମାନ ସୁଦ୍ଧା ଯେଭଳି ଡେଫିସିଟ୍ ଅଛି -32%ର ସ୍ୱାଭାବିକ ଠାରୁ କମ୍ ବର୍ଷା ରହିଛି, 436 ସ୍ଥାନରେ ବର୍ତ୍ତମାନ ମାତ୍ର 322 ମିନିଟ୍ର ବର୍ଷା ହେଇଛି, ତାହା ନିଶ୍ଚୟ ରାଜ୍ୟର ପାଖାପାଖି 18ଟି ଜିଲ୍ଲା 18ରୁ 19ଟି ଜିଲ୍ଲାରେ ଡେଫିସିଟ୍ ରେନଫଲ୍ ଅର୍ଥାତ୍ ସ୍ୱାଭାବିକ ଠାରୁ କମ୍ ବର୍ଷା ହୋଇଛି ଜୁନ୍ 1 ତାରିଖ ଠାରୁ, ତାହାକୁ ନିଶ୍ଚୟ ଭରଣା କରାଯାଇପାରିବ। ଯେଉଁ ଗଜାମରୁଡ଼ିର ଭୟ ରହିଛି ରାଜ୍ୟରେ ଚାଷୀଙ୍କ ପାଇଁ ଟିକେ ଚିନ୍ତା ପଡ଼ିଛି ମୌସୁମୀ, ତାକୁ ନିଶ୍ଚୟ କିଛି ଅଂଶରେ ଭରଣା କରାଯାଇପାରିବ।
କିନ୍ତୁ ସବୁ ଭିତରେ ଯେତେବେଳେ 3 ଦିନର ବଡ଼ ବର୍ଷାର ସମ୍ଭାବନା ରହୁଛି, ଚାଷୀଙ୍କ ପାଇଁ ଇଏ ଗୋଟେ ସଞ୍ଜୀବନୀ ପରି କାମ କରିବ ବୋଲି କହିପାରିବା। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ପାଇଁ ଆପଣ।